ଭୁବନେଶ୍ୱରସ୍ଥିତ ରାଜମହଲଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ବିଶାଳ ମହିଳା ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବିଜେପି ମହିଳା ମୋର୍ଚ୍ଚା ସଭାପତି ଐଶ୍ୱର୍ଯ୍ୟା ବିଶ୍ୱାଳ ଉପସ୍ଥିତ ଥିଲେ। ଏନେଇ ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ ମଧ୍ୟ ଉପସ୍ଥିତ ଥିଲେ। ସେ ତାଙ୍କ ସୂଚନାରେ କହିଥିଲେ କି ସରକାରଙ୍କର 2 ବର୍ଷ ପୂର୍ତ୍ତି ପୂର୍ବରୁ ବାକି ସମସ୍ତ ନିଯୁକ୍ତି ଶେଷ ହେବ। ନିଗମ ଓ ବୋର୍ଡରେ ନିଯୁକ୍ତି ହେବ କହିଲେ ମନମୋହନ ସାମଲ। ରାଜ୍ୟର 29 ଜିଲ୍ଲାରେ ଓକିଲ ନିଯୁକ୍ତି ସରିଛି, ଖୋର୍ଦ୍ଧାରେ ବାକି ଅଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲାରେ ଓକିଲ ନିଯୁକ୍ତି ହେବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ମନମୋହନ ସାମଲ। କେନ୍ଦ୍ରୀୟ ନେତାଙ୍କ ସହ ବୈଠକ ପରେ ସମ୍ପ୍ରସାରଣ ହେବ। ଯେତେବେଳେ ସମ୍ପ୍ରସାରଣ ହେବ ଦରକାର, ସେତେବେଳେ ହିଁ ହେବ। ସଂକଳ୍ପ ପତ୍ରରେ ଯେଉଁ କଥା କହିଲୁ, ସେଥିରୁ 80% ସାରିଛୁ। Bureau report, Subhadra news.
ଯେତିକି ଓଡ଼ିଶାକୁ ଯେ 36ଟି ବିଧାନସଭା ଦାୟିତ୍ୱ ଦିଆହେଇଥିଲା, ତା ଦେହରେ ସିଲେକ୍ଟେଡ଼ ଲୋକ ଦୁଇ ତିନିଟି ଚାରିଟି ଜିଲ୍ଲାର କିଛି ପ୍ରମୁଖ ମ୍ୟାନେଜମେଣ୍ଟ କରିବା ପାଇଁ ଜଣେ ଅଧେ ଜଣେ ଅଧେ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଗୋଟେ ବିଧାନସଭାରେ ଦିଆହେଇଛି। ଯେଉଁଠି ମ୍ୟାନେଜମେଣ୍ଟ କରିବା ପାଇଁ ଆମର ଜଣେ କାର୍ଯ୍ୟକର୍ତ୍ତା ଯାଇଛି କି ଦୁଇ ଜଣ, ଅତି ବେଶୀ ଦୁଇ ଜଣ ଯାଇଛନ୍ତି 36ଟି ବିଧାନସଭାରେ ଆମର। ଏବଂ ଏଇଟା ବେଙ୍ଗଲକୁ ଲାଗିଥିବା ଜିଲ୍ଲାମାନଙ୍କରୁ ଅଧିକ, ସବୁ ଅଧିକରୁ ଅଧିକ ଲୋକ ଯାଇଛନ୍ତି। ମାନେ ଜଣେ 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 ଯେଉଁ ଯାଇଛନ୍ତି, ସେମାନେ ସେଇଠୁ ଯାଇଛନ୍ତି। ତେଣୁ ବେଙ୍ଗଲ ନିର୍ବାଚନ ସେମାନେ ସବୁ ପ୍ରାର୍ଥୀ ହେଇଯିବା କାରଣରୁ ମ୍ୟାନେଜମେଣ୍ଟ ଦୃଷ୍ଟିରୁ ଆମକୁ ଜଣେ ଅଧେ ବିଧାନସଭାରୁ, ପ୍ରତି ବିଧାନସଭା ପାଇଁ ଜଣେ ଅଧେ ଲୋକ ମାଗିଥିଲେ। 36ଟା ବିଧାନସଭା ପାଇଁ ଲୋକ ମାଗିଥିଲେ। ଆସାମରେ ସେମିତି ସେମାନେ ହାତ ଗଣତି 14-15 ଜଣଙ୍କୁ ମାଗିଥିଲେ। ତେଣୁ ସେଇମାନଙ୍କୁ ଆମେ ଦୁଇଟା ରାଉଣ୍ଡରେ ଦେଇଥିଲୁ, ଆସାମକୁ ଛଅ ଜଣ ଆଉ ଆଠ ଜଣ, 14 ଜଣ। ଆଉ ଏଠି ବେଙ୍ଗଲରେ 36 ଜାଗାରେ ଆମେ ସେଇଠି କେଉଁଠି ଜଣେ ଦୁଇ ଜଣ, ଆଉ କିଏ ତାଙ୍କ ସାଙ୍ଗରେ କାହାକୁ ନେଇକି ଯାଇଥିବେ ଅଲଗା ବିଷୟ। କିନ୍ତୁ କେହି ପୁରା ଓଡ଼ିଶା ଏଠି ଅଛି। ବେଙ୍ଗଲ ଇଲେକ୍ସନ୍ ତ ଲୋକ ଲଢ଼ୁଛନ୍ତି, ବହୁତ କିଛି ସେଠି କରିବାର ନାହିଁ। ସେ ତ ବେଙ୍ଗଲ ଇଲେକ୍ସନ୍ ସାଧାରଣ ଲୋକଙ୍କ ଇଲେକ୍ସନ୍ ହେଇଯାଇଛି।
2 ବର୍ଷ କିନ୍ତୁ ପୂର୍ତ୍ତି ହେବ ସରକାରଙ୍କୁ, ଏପର୍ଯ୍ୟନ୍ତ ନିଗମ, ବୋର୍ଡ, ଓକିଲଙ୍କର ମଧ୍ୟ କିଛି ରହିଛି ପ୍ରାପ୍ୟ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଟାଇମ୍ ଲାଇନ୍ ହୋଇପାରିନି ଏବଂ ବୋର୍ଡ ନିଗମର ନିଯୁକ୍ତି ନେଇକି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଏବେ ବି ରହିଛି।
କିଛି ଦ୍ୱନ୍ଦ୍ୱ ନାହିଁ। ତ ତୁମ ସାମ୍ବାଦିକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଫନ୍ଦ୍ୱ ଥିବ, କିନ୍ତୁ ଆମ ଦଳ ଭିତରେ କି ଆମ ସରକାର ଭିତରେ କି ଦ୍ୱନ୍ଦ୍ୱ ନାହିଁ।
କିନ୍ତୁ ଏ ପର୍ଯ୍ୟନ୍ତ ବି ନିଯୁକ୍ତି ପ୍ରକ୍ରିୟା ସରିନାହିଁ।
ନିଯୁକ୍ତି ସବୁ ଘୋଷଣା ସରିଗଲାଣି। କେବଳ ଯେଉଁଟା ଆପଣ କହିଲେ ସେଇଟା ବାକି ଅଛି। ଖୁବ୍ ଶୀଘ୍ର ସେଇଟା କରାହେଇଯିବ।
ଓକିଲ, ଜିଲ୍ଲା ସ୍ତରରେ ଓକିଲଙ୍କର ମଧ୍ୟ
29 ଜିଲ୍ଲା ସରିଯାଇଛି।